ସୁକିନ୍ଦା ପଞ୍ଚାୟତ ସମିତି ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ସୁକିନ୍ଦା ପଞ୍ଚାୟତ ସମିତି ପରିସରରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସୁକିନ୍ଦା ପଞ୍ଚାୟତ ସମିତି ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର 2023ରୁ 2024 ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ସୁକିନ୍ଦା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଭାଗ୍ୟଲକ୍ଷ୍ମୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏ ଶିବିରର ବିଭିନ୍ନ ଜନହିତକର ଦୃଷ୍ଟିକୋଣ ବିଷୟରେ କହିଥିଲେ। ସୁକିନ୍ଦା ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ନମ୍ରତା ମୋଦି ଏହି ଶିବିରର ବିଭିନ୍ନ ଜନହିତକର ଦୃଷ୍ଟିକୋଣକୁ ଆଲୋକପାତ କରିଥିଲେ। ଶେଷରେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଏସ୍ଏସ୍ଏସ୍ ଓ ସଂଗ୍ରାମ କିଶୋରୀ ବେହୁରିଆ ଏ ଶିବିରକୁ ଆସିଥିବା ଜନସାଧାରଣଙ୍କୁ ସାମାଜିକ ସୁରକ୍ଷା, ଓଡ଼ିଶା ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ କହିଥିଲେ। ଏ ଶିବିରରେ ଅସ୍ଥି ଶଲ୍ୟ ବିଭାଗରେ 105 ଜଣ, ଶ୍ରବଣ ଓ ବାକଶକ୍ତି ବାଧିତ ବିଭାଗରେ 50 ଜଣ, ଚକ୍ଷୁ ବିଭାଗରେ 43 ଜଣ, ଭେଷଣ ବିଭାଗରେ 9 ଜଣ, ମାନସ୍ତାତ୍ତ୍ୱିକ ବିଭାଗରେ 43 ଜଣ ନାମ ପଞ୍ଜୀକରଣ କରିଥିବା ଦେଖିବାକୁ ମିଳିଥିଲା। ଅନୁଷ୍ଠିତ ଶିବିରରେ ଅସ୍ଥି ଶଲ୍ୟ ବିଭାଗ, ଚର୍ମ, ନାସା, ଗଳା, କଣ୍ଠ, ଭେଷଜ, ଭେଷକ, ଚକ୍ଷୁ, ମାନସିକ, ଅଗ୍ରସର ଆଦି ବିଭାଗର ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟ ଚିହ୍ନଟ ହୋଇଥିବା ବେଳେ ଚଳପ୍ରଚଳ ବାଧିତ ତିନି ଜଣ ବ୍ୟକ୍ତିଙ୍କୁ ତିନିଚକିଆ ସାଇକେଲ ଦିଆଯାଇଥିବା ଦେଖିବାକୁ ମିଳିଥିଲା।
ନବଜ୍ୟୋତି ସାହୁ, ମୁଁ ଆମ୍ପଳା ପଞ୍ଚାୟତ ସରପଞ୍ଚ, ସୁକିନ୍ଦା ବ୍ଲକ। ଭୀମଭୋଇ କାର୍ଯ୍ୟକ୍ରମ ଗୋଟେ ସରକାରଙ୍କ ତରଫରୁ ଗୋଟେ ବଡ଼ ବଡ଼ ପଦକ୍ଷେପ ନିଆହେଉଛି, ଯେଉଁଟାକି ବ୍ଲକ ମାନଙ୍କରେ ହେଉଛି। ସରକାରଙ୍କୁ ଏଥିପାଇଁ ବହୁତ ଧନ୍ୟବାଦ ଏବଂ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ଆଉ ଆ ଦ୍ୱାରା ଯେଉଁ ଲୋକ ସବୁ ଡିଷ୍ଟ୍ରିକ୍ଟ ଅଫିସ ଯାଇପାରୁନାହାନ୍ତି ବା ମେନ୍ ଜାଗାକୁ ନ ଯାଇକି ପାଖରେ ଆସିକି ପହଞ୍ଚିକି ସେମାନଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ହେଇପାରୁଛି। ମୋ ଦେଖିବାରେ ଆଜି ବି ଗୁଡ଼ାଏ ଏଠି ସଲ୍ଭ ହେଇସାରିଲାଣି। ଯେଉଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଁ ଯେଉଁମାନେ ଭତ୍ତାରୁ ବଞ୍ଚିତ ହେଉଛନ୍ତି, ସେମାନେ ଏ ପାଖରୁ ପାଇପାରୁଛନ୍ତି। ସାର୍ଟିଫିକେଟ୍ ପାଇକି ସେମାନେ ଭତ୍ତା ପାଇପାରୁଛନ୍ତି ଏବଂ ଅନେକ ଲୋକ ବିଭିନ୍ନ ଯେଉଁ ରୋଗ ଅଛି, ତାକୁ ବି ଡକ୍ଟରମାନେ ଆସିକି ତାର ବି ସମାଧାନ ଏଠି କରୁଛନ୍ତି ଏବଂ ତାଙ୍କୁ ଉପଦେଶ ଦେଉଛନ୍ତି କୌଣସି ଜାଗାକୁ ଯାଇକି ସେମାନେ ଟ୍ରିଟମେଣ୍ଟ ହେବା ପାଇଁ ଏବଂ ବହୁତ ଭଲ କାର୍ଯ୍ୟ ଏଟା ହେଉଛି। ଇଏ ତ ଗୋଟେ ଆୱାରନେସ୍ ଆଗରୁ କରାହେଇଛି, ଆଜି ହେବ ବୋଲି ଭୀମଭୋଇ ପ୍ରତ୍ୟେକ ସରପଞ୍ଚମାନଙ୍କୁ ଦିଆହେଇଛି, ପିଓ ମାନଙ୍କୁ ବି କୁହାହେଇଥିଲା ଏବଂ ସମସ୍ତଙ୍କ ମୁଁ ଏଠି ଯାହା ଦେଖିଲିଣି, ପ୍ରାୟ ସବୁ ପଞ୍ଚାୟତରୁ କିଛି ନା କିଛି ଲୋକ ଆସିଛନ୍ତି। ତେଣୁ ଆୱାରନେସ୍ଟା ନିଶ୍ଚିତ ରୂପେ ଭଲ ଭାବେ ହେଇଛି ଏବଂ ଭଲ ରକମ ଯେଉଁମାନେ ଅଛନ୍ତି ଅକ୍ଷମ, ସେମାନେ ବି ଆସୁଛନ୍ତି ଏ ଜାଗାକୁ।
ଯୋଉ ଭିନ୍ନକ୍ଷମମାନେ ସବୁ ଆସିଛନ୍ତି, ଠିକ ସୁବିଧା ପାଇପାରୁଛନ୍ତି ତ?
ନିଶ୍ଚିନ୍ତ, ସେଟା ତ ମୁଁ ଏଠି ବୁଲିକି ବି ଦେଖୁଛି, ସେମାନେ ଠିକଠାକରେ କାମ ତାଙ୍କର ଚାଲୁଛି ଏବଂ ପ୍ରଶାସନ ତରଫରୁ ବହୁତ ସହଯୋଗ ବି ତାଙ୍କୁ କରାହେଉଛି।
ଆପଣ ପଞ୍ଚାୟତରୁ ପାଖାପାଖି କେତେ ଜଣ?
ଆମ ପଞ୍ଚାୟତରୁ ପାଖାପାଖି 25ରୁ 30 ଜଣ ଆସିସାରିଲେଣି।
ବ୍ୟୁରୋ ରିପୋର୍ଟ, ବଜ୍ର ଶପଥ।